14 ଅକ୍ଟୋବର 2023 ବର୍ଷର ଅନ୍ତିମ ଏବଂ ଦୀର୍ଘତମ ସୂର୍ଯ୍ୟପରାଗ ହେବାକୁ ଯାଉଅଛି। ଏହି ଦିନ କରିଦେବେ ଏହି ପାଞ୍ଚଟି ଉପାୟ ମଧ୍ୟରୁ ଏହି ଗୋଟିଏ ମହା ଉପାୟ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ। ନା କେବଳ ଆପଣଙ୍କ ଜୀବନରେ ଧନର ବର୍ଷା ହେବ, ବରଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଆପଣଙ୍କର ଘର ଖୁସିରେ ଭରିଯିବ। ବନ୍ଧୁଗଣ, 14 ଅକ୍ଟୋବର 2023କୁ ବର୍ଷର ଅନ୍ତିମ ଏବଂ ମହା ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ଏହା କୌଣସି ମାମୁଲି ସୂର୍ଯ୍ୟପରାଗ ହେବ ନାହିଁ, ବରଂ ଏହା ଏକ ବିଶାଳ ସୂର୍ଯ୍ୟପରାଗ ହେବାର ଅଛି। ଜ୍ୟୋତିଷଙ୍କ ଅନୁସାରେ 412 ବର୍ଷ ପରେ ଏହିପରି ବିଶାଳ ସୂର୍ଯ୍ୟପରାଗ ଆସିଅଛି। ଏହିଥର ଯେଉଁ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଅଛି, ଏହି ସମୟରେ ସୂର୍ଯ୍ୟଗ୍ରହଙ୍କର ଗୋଚର ବି ହେବାକୁ ଯାଉଅଛି। ଯେବେ ବି ସୂର୍ଯ୍ୟଗ୍ରହଙ୍କର ଗୋଚର ହୋଇଥାଏ, ଏହାର ପ୍ରଭାବ ପ୍ରତ୍ୟେକ ମନୁଷ୍ୟ ଉପରେ ନିଶ୍ଚୟ ପଡ଼ିଥାଏ। ଏବଂ ଏହି ସୂର୍ଯ୍ୟପରାଗ ଦିନ ଯଦି ଆପଣ ଏହି ଚମତ୍କାରୀ ଉପାୟକୁ କରିଦେବେ, ଯାହାକୁ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ, ନା କେବଳ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ବରଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ଶୀଘ୍ର ସଫଳତା ମିଳିବ। ବନ୍ଧୁଗଣ, ଯେଉଁ ସୂର୍ଯ୍ୟପରାଗ ହୋଇଥାଏ, ତାହା ଚନ୍ଦ୍ରଗ୍ରହଣ ଠାରୁ 10 ଗୁଣା ବେଶୀ ପ୍ରଭାବଶାଳୀ ହୋଇଥାଏ। ସୂର୍ଯ୍ୟପରାଗ ଏକ ଅଶୁଭ ଘଟଣା ହୋଇଥାଏ। 1000 ବର୍ଷ ପୂର୍ବେ ଆମର ବେଦ ପୁରାଣରେ କିଛି ଏମିତି କଥା କୁହାଯାଇଥିଲା କି ସୂର୍ଯ୍ୟପରାଗ ଦିନ କିଛି ଭୁଲ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଚିତ୍ରା ନକ୍ଷତ୍ରରେ ହେବାକୁ ଯାଉଅଛି ଏବଂ ଯେଉଁଦିନ ସୂର୍ଯ୍ୟପରାଗ ହେଉଅଛି, ସେହିଦିନ ଅଶ୍ୱିନୀ ଅମାବାସ୍ୟା ବି ପଡ଼ୁଅଛି। ଅଶ୍ୱିନୀ ଅମାବାସ୍ୟା ସେହି ଅମାବାସ୍ୟା ହୋଇଥାଏ, ଯେଉଁଦିନ ମା ଲକ୍ଷ୍ମୀ ଧରିତ୍ରୀ ଉପରେ ବାସ କରିବାକୁ ଆସିଥାନ୍ତି। ଏବଂ ଏହି ଦିନ ଯଦି ଆପଣ କିଛି ଚମତ୍କାରୀ ଉପାୟ କରିଦିଅନ୍ତି, ତ ନା କେବଳ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା ଦୂର ହୋଇଥାଏ, ବରଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହୋଇଥାଏ। ଆପଣଙ୍କର ଜୀବନରେ ଧନ ଆସିବାର ରାସ୍ତା ଖୋଲିଯାଇଥାଏ, ଧନର ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବତାଇବୁ କି 14 ଅକ୍ଟୋବର 2023କୁ ସୂର୍ଯ୍ୟପରାଗ କେତେବେଳେ ଲାଗିବାକୁ ଯାଉଅଛି, ଆଉ ସୂର୍ଯ୍ୟପରାଗ କେତେବେଳୁ ଆରମ୍ଭ ହେବ, ସୂର୍ଯ୍ୟପରାଗ ଦିନ କେଉଁ ଭୁଲ କରିବା ଅନୁଚିତ ଏବଂ କିଛି ଚମତ୍କାରୀ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ଯଦି ଆପଣ ସୂର୍ଯ୍ୟପରାଗ ଦିନ କରିବେ, ତେବେ ଆପଣଙ୍କୁ ଧନର ଲାଭ ମଧ୍ୟ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, 14 ଅକ୍ଟୋବର 2023କୁ ରାତିରେ ସୂର୍ଯ୍ୟପରାଗ 8ଟା ବାଜି 34 ମିନିଟରେ ଆରମ୍ଭ ହେବ। ଅଶ୍ୱିନୀ ଅମାବାସ୍ୟା ମଧ୍ୟ ସେହି ସମୟରୁ ଆରମ୍ଭ ହେବ ଏବଂ ସମାପ୍ତି ହେବ ମଧ୍ୟରାତ୍ରି 2ଟା ବାଜି 25 ମିନିଟରେ ସମାପ୍ତି ହେବ ଏବଂ ଅଶ୍ୱିନୀ ଅମାବାସ୍ୟା ମଧ୍ୟ ସମାପ୍ତି ହେବ। ଏମିତି ଶୁଭ ସମୟ ପୁରା 412 ବର୍ଷ ପରେ ଆସିଅଛି। ଏହିଥରର ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ବରଂ ଯେଉଁ ସୂର୍ଯ୍ୟପରାଗ ହେବ, ଏହି ସମୟରେ ଆପଣ ଯେଉଁ ଉପାୟ କରିବେ, ସେଥିରୁ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏହିଥରର ସୂର୍ଯ୍ୟପରାଗର ଶୀତକ କାଳ ମାନ୍ୟ ହେବ ନାହିଁ। ତ ସବୁଠୁ ପ୍ରଥମେ ଆମେ ଜାଣିବା ସୂର୍ଯ୍ୟପରାଗ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଜୀବନରେ ବହୁତ ଉନ୍ନତି ଆସିଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏବେ ଜାଣିବା ସେହି ପାଞ୍ଚ ଗୋଟି ଉପାୟ ବିଷୟରେ, ଯାହା ବିଷୟରେ ତନ୍ତ୍ରଶାସ୍ତ୍ରରେ ଲେଖାଯାଇଛି। ଏବଂ ଏହି ପାଞ୍ଚ ଗୋଟି ଉପାୟ ମଧ୍ୟରୁ କୌଣସି ଗୋଟିଏ ଉପାୟକୁ ଯଦି ଆପଣ ସଠିକ୍ ମୁହୂର୍ତ୍ତରେ ବିଧିବିଧାନରେ କରିଦେବେ, ତ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସବୁଠାରୁ ପ୍ରଥମ ଉପାୟ, ଘରର ଉନ୍ନତି ହେବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରର ଉନ୍ନତି ହେଉ, ମା ଲକ୍ଷ୍ମୀ ଆପଣଙ୍କର ଘରେ ସର୍ବଦା ନିବାସ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନର ବର୍ଷା ହେଉ, ଆପଣଙ୍କର ଟ୍ରେଜେଡ଼ି ସର୍ବଦା ପଇସାରେ ଭରି ହୋଇ ରହୁ, ତେବେ ଏହି ମହା ଉପାୟ ଆପଣ କରିଦିଅନ୍ତୁ।
ଯାହା ତନ୍ତ୍ରଶାସ୍ତ୍ରର ଅଧ୍ୟାୟ ନମ୍ବର 68ରେ ବର୍ଣ୍ଣିତ ଅଛି। ଏହି ଉପାୟକୁ ଯଦି ଆପଣ ସୂର୍ଯ୍ୟପରାଗ ଦିନ କରିଦେବେ ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନର ବର୍ଷା ହେବ। ଏହି ଉପାୟକୁ ଆପଣ 5:30 ପରେ କରିବେ। 14 ଅକ୍ଟୋବର ଦିନ ଏବଂ ରାତି 8ଟା 34 ପୂର୍ବରୁ ଆପଣଙ୍କୁ ଏହି ଉପାୟକୁ କରିବାର ଅଛି। ତ ଆପଣ ଗୋଟେ ପିତ୍ତଳର ପାତ୍ର ନିଅନ୍ତୁ ଏବଂ ଗଣି ଗଣି ଆପଣ 21ଟି ଲବଙ୍ଗ ନିଅନ୍ତୁ। ଆପଣ ସେହି ପିତ୍ତଳର ପାତ୍ରରେ 21ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହି ପିତ୍ତଳର ପାତ୍ରକୁ ଆପଣଙ୍କ ଘରର ଛାତ ଉପରକୁ ନେଇ ରଖିଦିଅନ୍ତୁ। ପୁରା ରାତି ସାରା ରଖିଦିଅନ୍ତୁ ଏବଂ 15 ଅକ୍ଟୋବର ସକାଳୁ ସେହି ପିତ୍ତଳର ପାତ୍ରକୁ ନେଇ ଆସନ୍ତୁ ଏବଂ ସେହି 21ଟି ଲବଙ୍ଗକୁ ଏକ ନାଲି କପଡ଼ାରେ ବାନ୍ଧିକରି ଏକ ପୁଟୁଳି ବନାଇ ଦିଅନ୍ତୁ ଏବଂ ସେହି ପୁଟୁଳିକୁ ନେଇ ଆପଣଙ୍କର ଆଲମାରିରେ ଆଉ ଟ୍ରେଜେରୀରେ ରଖିଦିଅନ୍ତୁ। ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏତିକି କାମ ଯଦି ଆପଣ କରିଦେବେ ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଘରକୁ ଧନର ଆଗମନ ହେବ। ଆପଣଙ୍କର ଘରେ ଧନର ବର୍ଷା ହେବ। ଏହି ପୁଟୁଳି ଆପଣଙ୍କ ଘରକୁ ଧନର ଆକର୍ଷଣ କରିଥାଏ, କାରଣ ଲବଙ୍ଗର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଦ୍ୱିତୀୟ ଉପାୟ, ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ। ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଧନ ଆସୁନାହିଁ ଏବଂ ଯଦି ବି ଆପଣଙ୍କ ପାଖକୁ ଧନ ଆସୁଅଛି, ତାହା ବେକାରିଆ ଖର୍ଚ୍ଚରେ ଉଡ଼ିଯାଉଛି, ଧନର ସଞ୍ଚୟ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଶୁକ୍ର ଗ୍ରହ ବହୁତ କମଜୋର ଅଛନ୍ତି। ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ କମଜୋର ହୋଇଥାଏ, ସେହି ବ୍ୟକ୍ତିର ଜୀବନରେ ଧନ ସଞ୍ଚୟ ହୋଇପାରିନଥାଏ। ଯଦି ଆପଣ ଏହି ଉପାୟକୁ କରିଦିଅନ୍ତି, ତେବେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ଆପଣଙ୍କର ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ, ଧନ ସଞ୍ଚୟ ମଧ୍ୟ ହେବ। ଏହି ଉପାୟ ଆପଣଙ୍କୁ 14 ଅକ୍ଟୋବରକୁ ସନ୍ଧ୍ୟା 5:30 ପରେ କରିବାର ଅଛି ଏବଂ ରାତି 8ଟା 34 ପୂର୍ବରୁ କରିବାର ଅଛି। ଆପଣ ସନ୍ଧ୍ୟା 5:30 ପରେ ଆପଣ ଦୁଇଟି ଇଲାଇଚି ବା ଗୁଜୁରାତି ନେଇଯାଆନ୍ତୁ। ଇଲାଇଚି ଶୁକ୍ର ଗ୍ରହଙ୍କର କାରକ ହୋଇଥାଏ ଏବଂ ଗୁଜୁରାତିକୁ ମା ଲକ୍ଷ୍ମୀଙ୍କର ପୂଜାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଦୁଇଟି ଗୁଜୁରାତି ଆପଣ ନେଇଯାଆନ୍ତୁ। ମା ଲକ୍ଷ୍ମୀଙ୍କର ଯେଉଁ ବି ମୂର୍ତ୍ତି ବା ଫଟୋଚିତ୍ର ଆପଣଙ୍କର ଘରେ ଅଛି, ସେଠାରେ ଆପଣ ଗୋଟେ ଘିଅର ଦୀପ ଜଳାଇ ଦିଅନ୍ତୁ। ଦୁଇଟି ଗୁଜୁରାତି ଆପଣଙ୍କର ହାତରେ ରଖି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରର ଜପ 21 ଥର କରିବାର ଅଛି, କାହିଁକି ନା 21 ନମ୍ବର ମା ଲକ୍ଷ୍ମୀଙ୍କର ପ୍ରିୟ ନମ୍ବର ହୋଇଥାଏ। ଏବେ ଆପଣ ଗୋଟିଏ ଇଲାଇଚିକୁ ଆପଣଙ୍କର ଆଲମାରି ବା ଟ୍ରେଜେରୀରେ ରଖିଦିଅନ୍ତୁ ଏବଂ ଆଉ ଗୋଟିଏ ଇଲାଇଚିକୁ ଆପଣଙ୍କର ପର୍ସରେ ରଖିଦିଅନ୍ତୁ। ଏତିକି ଯଦି ଆପଣ କରିଦେବେ ତ ଏହି ଇଲାଇଚି ଆପଣଙ୍କର ଶୁକ୍ର ଗ୍ରହକୁ ମଜବୁତ ବନାଇଦେବ। ଆପଣଙ୍କ ଜୀବନରେ ଧନ ବଢ଼ିବାର ଆରମ୍ଭ ହୋଇଯିବ ଏବଂ ଖର୍ଚ୍ଚ ମଧ୍ୟ କମିଯିବ। ତୃତୀୟ ଉପାୟ, ଶନି ଦୋଷ, ମଙ୍ଗଳ ଦୋଷ, ସାଢ଼େସାତି, ଶନି ଅଢ଼େଇରୁ ବଞ୍ଚିବାର ମହା ଉପାୟ। ତ ଏହିଥରର ଯେଉଁ ସୂର୍ଯ୍ୟପରାଗ ଲାଗୁଅଛି, ତାହା ଶନିବାର ଦିନ ଲାଗୁଅଛି, ମାନେ କି ଏହି ଦିନ ଆପଣ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବେ। ଆପଣ 14 ଅକ୍ଟୋବରକୁ ଏକ ସଫା କପଡ଼ା ନିଅନ୍ତୁ ଏବଂ ସେଥିରେ 2 ଲୋଟା ଚାଉଳ ରଖିଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ଘରର ପୂଜା ଘର ପାଖରେ ରଖିଦିଅନ୍ତୁ। 15 ଅକ୍ଟୋବର 2023 ସକାଳୁ ଗାଧୋଇ ସାରି ଏହି ଚାଉଳର ଦାନ କୌଣସି ବି ମନ୍ଦିରର ପୂଜାରୀଙ୍କୁ କରିଦିଅନ୍ତୁ। କେବଳ ଏତିକି ଯଦି ଆପଣ କରିଦିଅନ୍ତି, ତେବେ ମାନିକି ଚାଲନ୍ତୁ ଆପଣଙ୍କ ଉପରେ ଯାହା ବି ଦୋଷ ଥିବ ତାହା ଦୂର ହୋଇଯିବ। ଶେଷ ଉପାୟ, ବନ୍ଦ ପଡ଼ିଥିବା ବ୍ୟାପାରକୁ ଚାଲୁ କରିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହେବାକୁ ଲାଗୁ, ଅଟକି ରହିଥିବା କାର୍ଯ୍ୟ ଚାଲୁ ହେବାକୁ ଲାଗୁ, ତ ଆପଣ ଗୋଟିଏ ପେଚାର ପଙ୍ଖ ବା ପର ଘରକୁ ଆଣନ୍ତୁ ଏବଂ 14 ଅକ୍ଟୋବର ସନ୍ଧ୍ୟାକୁ ଏହି ପଙ୍ଖକୁ ମା ଲକ୍ଷ୍ମୀଙ୍କର ଚରଣ ପାଖରେ ରଖିଦିଅନ୍ତୁ ଏବଂ ଗୋଟିଏ ଘିଅର ଦୀପ ଜଳାଇ ଦିଅନ୍ତୁ ଏବଂ 15 ଅକ୍ଟୋବରକୁ ଏହି ପେଚାର ପରକୁ ନେଇ ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ୟାପାର ପୁଣି ଥରେ ଚାଲୁ ହେବାକୁ ଲାଗିବ। ବ୍ୟାପାରରେ ଉନ୍ନତି ମଧ୍ୟ ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ସୂର୍ଯ୍ୟପରାଗ ଦିନ କରାଯାଉଥିବା କିଛି ମହା ଉପାୟ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।